ଶୁଭ ସକାଳ ଦର୍ଶକ ବନ୍ଧୁ, ବାସ୍ତବ ଖବରକୁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ମୁଁ ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ବେଲିବୁରୁ ଛକ। ଦେଖିବାକୁ ମିଳୁଛି ଜଣେ ଉତ୍ସାହୀ ଯୁବକଙ୍କର ଉଦ୍ୟମ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ବାଲିକୁଦା ଜଗତସିଂହପୁର ଠାରୁ ସାଇକେଲରେ ଯାତ୍ରା କରୁଛନ୍ତି ଏଇ ବାଲିକୁଦାର ଯୁବକ ସୁରେନ୍ଦ୍ର ବିଶ୍ୱାଳ। ଏ କ'ଣ କହିବା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏଇଟା ଗୋଟେ ଏକ ବିଶେଷ ଆକର୍ଷଣ ପାଲଟି ଯାଇଛି। ବର୍ତ୍ତମାନ ଛକ ଛକରେ ସମ୍ବର୍ଦ୍ଧନା ଚାଲିଛି ଏ ବିଶ୍ୱାଳ ମହୋଦୟଙ୍କୁ। ଏଇ ଉଦ୍ୟମୀ ଯୁବକ କ'ଣ କରିବେ? ଆଜି ପର୍ଯ୍ୟନ୍ତ ଆମେ ଏଇ ପରାଧୀନତାର ଶିକାର ହେଇଥିଲା ବେଳେ ଆଜି ଏଇ ଯୁବକଙ୍କର ଚେଷ୍ଟା, ଯାଉଛନ୍ତି ଦିଲ୍ଲୀ, ସାଇକେଲରେ ଯାତ୍ରା କରି ଯାଉଛନ୍ତି ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ଯାତ୍ରା। ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବେ, ଯିଏକି ଆମ ଓଡ଼ିଶାର ଗର୍ବ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଆଉ ବିଭିନ୍ନ ଦାବି ରଖିବେ। ପ୍ରତି ବ୍ଲକରେ ପାଠାଗାର ହେବା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିବା, ଏଇସବୁ ଲକ୍ଷ୍ୟ ନେଇ ଯାଉଛନ୍ତି। ବୁଝିବା କେତେ ଦିନର ୟାଙ୍କର ଏଇ ଉଦ୍ୟମ ଜାରି ରହିବ ଆଉ କ'ଣ କ'ଣ ସଫଳତା ବିଗତ ଦିନରେ ପାଇଛନ୍ତି ଏଇ ଉଦ୍ୟମୀ ଯୁବକଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କୁ ଏ କଟକ ମାଟିକି ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ଆପଣଙ୍କର ଏଇ ଉଦ୍ୟମ କାହିଁକି ଆସିଲା? ଏ ଉଦ୍ୟମ ଯେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପାହ୍ୟା ଦାବି କରିବା, ରାଜ୍ୟ ପାହ୍ୟା ଦାବି କରିବା, ପ୍ରତି ବ୍ଲକରେ ପାଠାଗାର କରିବା, ଇଏ ଦାବି ଏଇ ତ ଓଡ଼ିଶାରେ ବି ହେଇପାରିଥାନ୍ତା ଦାବି, ଆପଣ ଦିଲ୍ଲୀ ପର୍ଯ୍ୟନ୍ତ କାହିଁ ଯାଉଛନ୍ତି?
ଓଡ଼ିଶାରେ ଦାବି ହେଇପାରିଥାନ୍ତା, ଓଡ଼ିଶାରେ ମଧ୍ୟ ମୋର ପ୍ଲାନ୍ ଅଛି ଦେବାକୁ। କିନ୍ତୁ ଯେହେତୁ ଆମର ଗୋଟେ ଓଡ଼ିଶା ଦେଖନ୍ତୁ ଏମିତି ଗୋଟେ ଜିଓଗ୍ରାଫିକାଲ ଲୋକେସନର ଅଛି। ମୋ ଘର ଯେହେତୁ ଜଗତସିଂହପୁର କୋଷ୍ଟାଲ ଏରିଆରୁ ଆସିଛି ମୁଁ। ପୂର୍ବ ଭାରତର ଗୋଟେ ଇକୋନୋମିକାଲ ହବ୍ ହେଉଛି ପାରାଦ୍ୱୀପ। ଗୋଟେ ଜଗତସିଂହପୁର ଗୋଟେ ବିକଶିତ ଜିଲ୍ଲା ଏବଂ ସାକ୍ଷର ହାର ନ୍ୟାସନାଲ୍ ହାରଠୁ ଅଧିକା। ଜଗତସିଂହପୁର ଗୋଟେ ଏଭଳି ଜିଲ୍ଲା। ମୁଁ କାହିଁକି ଚାହୁଁଛି ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା, ରାଜ୍ୟର ପାହ୍ୟା ମିଳୁ? ଦେଖନ୍ତୁ, ବହୁତ ସାରା ଆଦିବାସୀ ରହୁଛନ୍ତି। 70% କହିବାକୁ ଗଲେ ଅଲମୋଷ୍ଟ ରହୁଛନ୍ତି ଆମର ଜଙ୍ଗଲ ଅଞ୍ଚଳ ରହୁଛି। ଆଦିବାସୀ ଭରା ପୂର୍ଣ୍ଣ ଜାଗା, ହିଲି ଏରିଆ, ଆଉ ସମୁଦ୍ର ଲଙ୍ଘିଛି। ସବୁ ପ୍ରକାର ଯେଉଁ ଦେଖିବେ ଆପଣ ଡିଜାଷ୍ଟର ଦେଖିବେ, ପ୍ରତିବର୍ଷ ଯାହା କିଛି ନା କିଛି ଡିଜାଷ୍ଟର ପଳେଇ ଆସୁଛି। ଯେହେତୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ସବୁ ହିଟ୍ କରୁଛି। ତ ସେ ଜିଲ୍ଲାକୁ ଯଦି ଆପଣ ଅଧିକା ଇକୋନୋମିକାଲ ୱାଇସ୍ରେ ଆପଣ ଇନଭେଷ୍ଟ କରାଇବେ, ପଇସା ପତ୍ର ଇନଭେଷ୍ଟ କରାଇବେ, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ ଏବଂ ଆଗାମୀ ଦିନରେ ବହୁତ ସାରା ଡେଭଲପମେଣ୍ଟ ହେଇପାରିବ। ମୁଁ ତିନିଟି ଦାବି ନେଇକି ଯାଉଛି। ଆଉ ଗୋଟେ ମୁଖ୍ୟ ଦାବି ଆମର ଜଗତସିଂହପୁର ଜିଲ୍ଲାର ମେଡ଼ିକାଲ କଲେଜ। ଆପଣ ଦେଖିବେ, ଜଗତସିଂହପୁର ଜିଲ୍ଲାଟା ହେଉଛି ଉଚ୍ଚଶିକ୍ଷିତ ଜିଲ୍ଲା, କିନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ବିପର୍ଯ୍ୟୟ। କିଛି ବି ହେଲେ ଆପଣ କଟକକୁ ସବୁ ପେସେଣ୍ଟ ଆସନ୍ତି। 90 କିଲୋମିଟର, 100 କିଲୋମିଟର ଦୂରରେ ଯଦି କିଛି ଆମର ଇନସିଡେନ୍ସ ଘଟୁଛି ବା କ୍ରିଟିକାଲ କେୟାରର ଇନସିଡେନ୍ସ ଘଟୁଛି, ସବୁ ଆସିବେ କେବଳ କଟକକୁ। ତ ଆମେ ଯଦି ଉଚ୍ଚଶିକ୍ଷିତ ଜିଲ୍ଲାରେ ଏଭଳି ଗୋଟେ ଫ୍ୟାସିଲିଟି ନ ପାଇପାରିବା, ଆପଣ ଦେଖିବେ ପାରାଦ୍ୱୀପ ପୋର୍ଟଠୁ ଆରମ୍ଭ କରି ଆଇଏସ୍ଓଠୁ ଆରମ୍ଭ କରି ଇଫ୍କୋଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ମାନେ ରହିଅଛି କେଉଁଠି? ଆମର ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପରେ। କିନ୍ତୁ ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଭଳି ବିପର୍ଯ୍ୟୟ, ଯଦି ପାରାଦ୍ୱୀପରେ ବି କୌଣସି ଷ୍ଟାଫ୍କୁ କିଛି ହେଇଗଲା, ବାହାର ଲୋକର ବି ରହୁଛନ୍ତି। 14-15 ଲକ୍ଷ ବର୍ଷ ଗୋଟେ ଜନବହୁଳ ଜିଲ୍ଲା, ସେଠି ମଧ୍ୟ ଆମକୁ ମିଳିପାରୁନି ଫ୍ୟାସିଲିଟି। ତ ମେଡ଼ିକାଲର ମେନ୍ ଦାବି ରହିବ। ଓଡ଼ିଶାରେ ମଧ୍ୟ ମୁଁ ରାଜ୍ୟପାଳକୁ ଦେବି ଏବଂ ରାଷ୍ଟ୍ରପତିକି ଭେଟିଲେ ଗୋଟେ ଆମ ଓଡ଼ିଆ ଲୋକ ସିଏ କହିପାରନ୍ତି ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ଯେଉଁ ତିନୋଟି ଦାବି ରହିଲା ମୋର, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି, ପ୍ରତିଟି ବ୍ଲକରେ ଗ୍ରନ୍ଥାଗାର ବା ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀ। ଆପଣ ଦେଖିବେ କଟକରେ ଗୋଟେ ଲାଇବ୍ରେରୀ, ବହୁତ ପିଲା ପାଠ ପଢ଼ନ୍ତି, ଭୁବନେଶ୍ୱରରେ ଅଛି। ବାକି ଯେଉଁ ଓଡ଼ିଶା ସାରା ରହିଲା ଅଞ୍ଚଳ, ସେଠି ମିଳେନି। ପିଲାମାନେ ବାଧ୍ୟ ହେଇକରି ଏପଟ ସେପଟ ହୁଅନ୍ତି। କିଛି ରହିଲେ ଯେଉଁମାନେ କମ୍ପିଟେଟିଭ୍ ଆସ୍ପରାଣ୍ଟ, ସେମାନେ ମଧ୍ୟ ପାଠ ଛାଡ଼ି ଦିଅନ୍ତି। ତ ତାହା ଆଗାମୀ ଜେନେରେସନ୍ ନ ଛାଡ଼ୁ, ସେ ଦାବିରେ ମୁଁ ଯାଉଛି ଏବଂ ଜଗତସିଂହପୁରରେ ଗୋଟେ ମେଡ଼ିକାଲ କଲେଜ, ତିନୋଟି ଦାବିରେ ମୁଁ ମୁଖ୍ୟ ଯାଉଛି, ଗତି ଯାତ୍ରା କରୁଅଛି ଦିଲ୍ଲୀକୁ।
କିନ୍ତୁ ଓଡ଼ିଶା ସରକାରଙ୍କର ତ ବର୍ତ୍ତମାନ ଡାକରା ଅଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ସେ ଉନ୍ନତି ନମ୍ବର ୱାନ୍ରେ ଅଛନ୍ତି ବୋଲି। ଆପଣ ଏଇ ସରକାରଙ୍କ ପାଖରେ ଦାବି କରିପାରିଥାନ୍ତେ।
ସରକାରଙ୍କୁ ତ ଆମ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ କମିଟି ଅଛି, ସେ ତ ବିଭିନ୍ନ ଭାଗରେ ଦାବି କରିସାରିଲେ। ଥରେ ରାସ୍ତା ରୋକ କରିଥିଲେ, ରାସ୍ତା ବନ୍ଦ କରିଥିଲେ, ତାର ବି କିଛି ଫରକ ପଡ଼ିଲାନି।
କିଛି ସଫଳ ହଉନି କିଛି।
ସଫଳ ହଉନି। ନେତାମାନଙ୍କୁ ମାନେ ନ ଶୁଣିଲା ଦେଖରେ ଇଗ୍ନୋର କରୁଛନ୍ତି। ତ ଏହା ଠିକ୍ ନୁହେଁ। ଆପଣ ଯଦି ଲୋକଙ୍କ କାମ କରିବା ପାଇଁ ସାମ୍ନାକୁ ଆସିଛନ୍ତି ଏବଂ ଲୋକଙ୍କ କାମ କରିବା ପାଇଁ ଆପଣ ସମାଜକୁ ମୁଖ୍ୟ ସ୍ରୋତକୁ ଆସିଛନ୍ତି, ଆପଣଙ୍କ ମୌଳିକ କର୍ତ୍ତବ୍ୟ ହେଲା ଆପଣ ଯେତେବେଳେ ଭୋଟ ମାଗିଲା ବେଳେ ଯେତେବେଳେ ପ୍ରମିସ୍ କରୁଛନ୍ତି, ଆମେ ସ୍ୱାସ୍ଥ୍ୟ ସେବା, ଆଇନଗତ ଯେଉଁ ଯେତକ ବି ଫ୍ୟାସିଲିଟି ରହିଲା ଆପଣଙ୍କୁ ଯୋଗାଇ ଦେବୁ, କିନ୍ତୁ ଇଲେକ୍ସନ ପରେ ସେ ଭୁଲି ଯାଉଛନ୍ତି। ତ ମୋର ଏହା ଏକ ଭିନ୍ନ ପ୍ରୟାସ, ଆମ ଶୋଇପଡ଼ିଥିବା ଯୁବଗୋଷ୍ଠୀମାନଙ୍କୁ ଗୋଟେ ଆହ୍ୱାନ, ଉଠ ଏବଂ ପ୍ରଶ୍ନ କର, କାହିଁକି ଆମେ ହକର ହକଦାର ହେବୁନି, କାହିଁକି ଆମେ ପ୍ରାପ୍ୟର ହକଦାର ହେବୁନି? ସେହି ଦାବିରେ ମୁଁ ଗୋଟେ ଯୁବଗୋଷ୍ଠୀକୁ କେମିତି ଆହ୍ୱାନ ଦେଇକି ଉଠୁଛି, ଉଠ ଉଠ, କାହିଁ ଶୋଇଛ, ଉଠ। ଆଗାମୀ ଦିନରେ ଆହୁରି ଲଢ଼ିବାକୁ ହେବ। ଆମ ଆଗାମୀ ଜେନେରେସନ୍ ବହୁତ ଲଢ଼ିବାକୁ ହେବ, ନହେଲେ ଆଗାମୀ ଜେନେରେସନ୍ ବି ଆମକୁ ପଚାରିବ, ତମେ ମାନେ ଥିଲ, ଆମ ପାଇଁ କ'ଣ କରିଛ? ତ ତାହାର ଦାବିରେ ମୁଁ ଗୋଟେ ମୁଖ୍ୟ ସ୍ରୋତର ଧାରା ଏବଂ ଏକ ପରିବର୍ତ୍ତନର ଧାରା ନେଇକରି ବାହାରିଛି।
କେତେ ଦୂର ସଫଳ ହେବି କେବଳ ଉପରବାଲା ଜାଣନ୍ତି, ପ୍ରଭୁ ଜଗନ୍ନାଥ ଜାଣନ୍ତି, ମା ଶାରଳା ଜାଣନ୍ତି, କିନ୍ତୁ ମୁଁ ମୋର ପ୍ରୟାସ ନିଶ୍ଚୟ ଜାରି ରଖିବି।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ଲାଗି, ଏଇ ଉଦ୍ୟମ ଲାଗି ଆମେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆପଣଙ୍କର ସଫଳତାର କାମନା କରୁଛୁ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।